ଋତୁରାଜ ବସନ୍ତରେ ଚାରିଆଡ଼େ ଶୋଭା ପାଉଛି ପଳାସ ଫୁଲ। ଗାଁ ହିଡ଼, ଚାଷ ଜମି, ପୋଖରୀ ତୁଠ ସବୁଆଡ଼େ ଏବେ ପଳାସ ଫୁଲର ସମ୍ଭାର। ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଏହି ଫୁଲ ଫୁଟିଥାଏ। ହେଲେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ଦେଖିବାକୁ ମିଳିଛି ଏହି ମନୋରମ ଦୃଶ୍ୟ। ଥିରି ଥିରି ପବନ ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠିଛି ଧରଣୀ ରାଣୀ। ଚାରିଆଡ଼େ ପଶୁପକ୍ଷୀଙ୍କ କିଚିରିମିଚିରି ରାବ ସାଙ୍ଗକୁ ମନମିତାଣିଆ ଶବ୍ଦ। ପ୍ରକୃତିର ଏହି ସୁନ୍ଦର ପରିବେଶରେ ଆତ୍ମବିଭୋର ହେଉଛନ୍ତି ଲୋକେ। ପରିବେଶକୁ ବିମୋହିତ କରିଦେଉଛି ପଳାସ ଫୁଲ। ଦୂରରୁ ଦେଖିଲେ ପ୍ରକୃତି ରାଣୀ ନାଲି ଓଢ଼ଣୀ ଟାଣି ଥିଲା ପରି ମନେ ହେଉଛି। ଆକାଶ ଭସା ବାଦଲ ଚିକ୍ ଚିକ୍ କରୁଥିବା ପଳାସ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି। ପ୍ରକୃତିର ଏହି ଅପୂର୍ବ ଦୃଶ୍ୟ ଧରଣୀ ରାଣୀ କୋଳରେ ବେଶ୍ ଶୋଭା ପାଉଛି। କେବଳ ସୌନ୍ଦର୍ଯ୍ୟରେ ନୁହେଁ, ପଳାସ ଫୁଲରେ ରହିଛି ଅନେକ ଔଷଧୀୟ ଗୁଣ। ହିନ୍ଦୁ ପରମ୍ପରା ଅନୁଯାୟୀ ଦୋଳ ପୂର୍ଣ୍ଣିମା ଦିନ ନନ୍ଦଗଉଡ଼ମାନେ ଏହି ପଳାସ ଫୁଲରେ ମାଳା ଗୁନ୍ଥି ଗୋମାତାଙ୍କୁ ପିନ୍ଧାଇ ତାର ପୂଜାର୍ଚ୍ଚନା କରିଥାନ୍ତି। କେବଳ ସେତିକି ନୁହେଁ, ଯଜ୍ଞାଦି ପବିତ୍ର କର୍ମରେ ପଳାସ ଗଛର ମହିମା ଶାସ୍ତ୍ର ସମ୍ମତ। ଏହାର ଔଷଧୀୟ ଗୁଣ ପାଇଁ ଯୁଗେ ଯୁଗେ ପୂଜିତ ହୋଇ ଆସୁଛି।
ବର୍ତ୍ତମାନ ହେଉଛି ଋତୁରାଜ ବସନ୍ତର ଆଗମନ। ଚାରିଆଡ଼େ ମନ୍ଦ ମନ୍ଦ ସମୀର, ପୁଷ୍ପିତ ପଳାସ ଫୁଲ ସହିତ ବିଭିନ୍ନ ଫୁଲର ସମାହାର ବର୍ତ୍ତମାନ ଦେଖିବାକୁ ମିଳୁଛି। ୟା ପରେ ପରେ ପ୍ରକୃତିକୁ ପ୍ରଚଣ୍ଡ ରୌଦ୍ରତାପ ଆସିବ। ଆମ୍ବ ଗଛରେ ଆମ୍ବ ବଉଳ, କୋଇଲିର କୁହୁ କୁହୁ ତାନ ସହିତ ଇଏ ପଳାସ ଫୁଲର ଅପୂର୍ବ ସମ୍ଭାର ମନ ଭିତରେ ମାଦକତା ଭରି ଦେଉଛି। ସତରେ ପଳାସ ଫୁଲ ବାସ୍ନାହୀନ ଥିଲେ ହେଁ ତାର ଯେଉଁ ଆକର୍ଷଣ ମନ ଭିତରେ ଗୋଟେ ଉନ୍ମାଦ ଆଣିଦିଏ। ତେଣୁ ଏଇ ଯେଉଁ ପଳାସ ଫୁଲ, ଇଏ ହେଉଛି ଗୋଟେ ସୌନ୍ଦର୍ଯ୍ୟର ପ୍ରତୀକ। ଗୋଟେ ଓଡ଼ିଆରେ ସୁନ୍ଦର କଥାଟି ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଇଏ ପଳାସ ଫୁଲ ବାସ୍ନାହୀନ ହେଇପାରେ, କିନ୍ତୁ କାହିଁ କେତେ ଦୂରରୁ ମଣିଷକୁ ଆକର୍ଷିତ କରେ। ଇଏ ପ୍ରତିଟି ମଣିଷକୁ ମନେ ପକାଇ ଦିଏ ଯେ ଆରେ ଏ ମଣିଷ, ମୁଁ ବସନ୍ତ ଋତୁ ଆସିଗଲି, ଋତୁରାଜ ବସନ୍ତ। ତେଣୁ ଇଏ ଯେଉଁ ପଳାସ ଫୁଲ, ଇଏ କେବଳ ଫୁଲ ନୁହେଁ, ଇଏ ପଳାସ ଫୁଲ ହେଉଛି ଗୋଟେ ଶୁଭ ପ୍ରତୀକ, ଗୋଟେ ଋତୁ ଆଗମନର ବାର୍ତ୍ତାବହ। ତେଣୁ ଇଏ ପଳାସ ଫୁଲ ଚାରିଆଡ଼େ ଏତେ ସୁନ୍ଦର ଭାବରେ ଦେଖାଯାଏ, ଏତେ ମନୋହର, ଏତେ ଆକର୍ଷଣୀୟ ତାର ଯେଉଁ ରୂପ, କବି ସାହିତ୍ୟିକ ଏମାନଙ୍କ ମନ ଭିତରେ କିଛି ସମୟ ପାଇଁ ମାଦକତା ଭରିଦିଏ, ତାଙ୍କୁ ଗୋଟେ ଭିନ୍ନ ଜଗତକୁ ନେଇଯାଏ। ତେଣୁ ପଳାସ ଫୁଲକୁ ଦେଖି ଅନେକ କବି, ଅନେକ ସାହିତ୍ୟିକ ଅତୀତରେ ଅନେକ କାବ୍ୟ ସାହିତ୍ୟ ରଚନା କରିଛନ୍ତି। ତେଣୁ ଯଦିଓ ପଳାସ ଫୁଲ ବାସ୍ନାହୀନ, କିନ୍ତୁ ପୁରାଣ ସାହିତ୍ୟରେ ତାର ବେଶ ଆଦର ରହିଛି। ଆଜି ମଧ୍ୟ ବିଭିନ୍ନ ଦେବାଦେବୀ ପୂଜା ପାର୍ବଣରେ ପଳାସ ଫୁଲର ପତ୍ର, ପଲାସ ଗଛର ତାର ମହିମା ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ପଳାସ ଫୁଲ ମଧ୍ୟ ବେଶ ଆକର୍ଷଣୀୟ, ବେଶ ମାଧୁର୍ଯ୍ୟ ଭରା। ଧନ୍ୟବାଦ।